ଜୟ ଜଗନ୍ନାଥ।
तो हर चीज ही दिव्य लग रहा है, मतलब मंदिर देख के भव्य लग रहा है। उनका दर्शन, मतलब हम लोग का जाते के साथ गेट बंद होने वाला था, लेकिन हम लोग का दर्शन बहुत अच्छे से हो गया। एक वहाँ पे पांडा थे, वो जाके अंदर से।
ଧାମରେ ଆଜି ପହଞ୍ଚିଲି, ବହୁତ ଖୁସି, ବହୁତ ଆନନ୍ଦିତ।
ମାନେ କେବେ ଆସିନ କି?
ଆସିଥିଲି ମାସେ ପୂର୍ବରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୋ ଭିଡ଼ିଓ ଆସିପାରୁନି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ଏବେ ଯେଉଁ ଡ୍ୟୁଟି କରୁଛି, 12 ଘଣ୍ଟା ଡ୍ୟୁଟି କଲାବେଳେ ମାନେ ବିଶ୍ୱାସ କରିବେନି, ଗୋଟେ ମିନିଟ୍ ବି ମୋତେ ସମୟ ହେଉନି ଭିଡ଼ିଓ କରିବା ପାଇଁକା, ମାନେ କଣ୍ଟେଣ୍ଟ ବାହାର କରିବା ପାଇଁ। ତ ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଗୋଟେ ଭିଡ଼ିଓ କରିବା ପାଇଁ ସୁଯୋଗ ମିଳିଲା। ଆଉ ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣମାନେ ଯେଉଁ କାର୍ଯ୍ୟ ଆରମ୍ଭ କରନ୍ତୁ, ବହୁତ ଶୁଭ ହୋଇଥାଏ। ହେଉଛି ପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ। ରାତି 8:30ରେ ସମୟରେ ଆମେ ଏବେ ବାହାରି ପଡ଼ିଲୁ। ବର୍ତ୍ତମାନ ଭିତରେ ଆମେ ଆସି ପହଞ୍ଚିଗଲାଣୁ ପୁରୀ ବଡ଼ଦାଣ୍ଡରେ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ତିନିଟା ରଥକାଠ ଥୁଆ ହେଇଛି। ଆଜିଠୁ କାର୍ଯ୍ୟ ଆରମ୍ଭ ହୋଇଗଲା। ତ ଏବେ ଆମେ ମନ୍ଦିର ବୁଲାବୁଲି କରୁଛୁ। ତ ତାପରେ ଆମେ ବାହାରିବୁ ନରେନ୍ଦ୍ର ପୋଖରୀକି, ସେଠିକି ଚାପ ଦେଖିବା। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁକା, ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ସେଇ ଟାଇପ୍ର ଅଛି, ସେମିତି ରହିଥାଉ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ତୁମେ ଏକା ସତ ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମେ ଥିଲେ କେହି ନୁହେଁ ଅନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମେ ଥିଲେ କେହି ନୁହେଁ ଅନାଥ।
ଯାହା ପାଖରେ କେହି ନାହାନ୍ତି, ପ୍ରଭୁ ଜଗନ୍ନାଥ ତା ପାଖରେ ଅଛନ୍ତି।
ସୁଖ ଦୁଃଖ ମୋର ଏବେ ତୁମ ପାଖେ, ମୋଳି ଅଝଟ ତୁମ ଆଗେ ରଖେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ଚନ୍ଦନ ନରେନ୍ଦ୍ର ପୋଖରୀ ଚାପ ଖେଳିବା ପାଇଁକା। ତ ଦୁଇ ଜଣ ସବସ୍କ୍ରାଇବର ଭାଇ ଆମର ଦେଖାଗଲା। ओ भाई, बिहार से आ रहे हैं, तो आपको कैसा लग रहा है आप जगन्नाथ का दर्शन करके?
बहुत बढ़िया लगा।
और जगन्नाथ बाहर का कुछ बोलना है?
बहुत अनोखा अनुभव हुआ यहाँ पे, बहुत अच्छा लगा। मतलब बहुत शांति है पूजा करने में, आस्था का पूजा है और शांतिपूर्वक पूजा हुआ। यहाँ पे आके दर्शन हुआ साक्षात जगन्नाथ भगवान का।
तो हर चीज ही दिव्य लग रहा है, मतलब मंदिर देख के भव्य लग रहा है। उनका दर्शन, मतलब हम लोग का जाते के साथ गेट बंद होने वाला था, लेकिन हम लोग का दर्शन बहुत अच्छे से हो गया। एक वहाँ पे पांडा थे, वो जाके अंदर से हम लोग का
पांडा ने हमारा दर्शन करवाया।
बहुत बहुत शुक्रिया आपके साथ मिलने के लिए।
Like, share and subscribe.
ଜୟ ଜଗନ୍ନାଥ।
जय जगन्नाथ जी, राधे राधे।
ତ ଫ୍ରେଣ୍ଡସ୍, ଆଜି ଅକ୍ଷୟ ତୃତୀୟାରେ ଆମେ ଆଜି ପ୍ରଥମ ଥର ଆସିଲୁ, ମାନେ ରାତି 8:30 ବେଳକୁ ବାହାରିକି ଆସିଲୁ। ବର୍ତ୍ତମାନ ପାଇଁ ପ୍ରଥମେ ଆମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି, ମାନେ ତାଙ୍କ ପତିତ ପାବନଙ୍କୁ ଦର୍ଶନ କରିକି ଯାଇଥିଲୁ ନରେନ୍ଦ୍ର ପୋଖରୀ। ସେଠି ଜଷ୍ଟ ଚାପ ଆରମ୍ଭ ହେଲା। ଏଇଟା ହେଉଛି ଶେଷ ଚାପ, ମାନେ ଆଜିଠୁ ଆରମ୍ଭ ହେଲା, ଆହୁରି 21 ଦିନ ଲାଗିବ, କିନ୍ତୁ ଆଜି ପାଇଁକା ସେଇଟା ହେଉଛି ଶେଷ ଚାପ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ, ମାନେ ଆସୁ ଆସୁ ଚାପ ଜଷ୍ଟ ଆରମ୍ଭ ହେଲା। ଏମିତି 7 ଥର ବୁଲିବ। ଆଉ ଭାଇ ଆମର ଏଠି ଦେଖନ୍ତୁ, ମୋବାଇଲରେ କେମିତି ପୁରା ବ୍ୟସ୍ତ ଅଛନ୍ତି। ଆଉ ଭାଇ, କେମିତି ଲାଗିଲା ଅକ୍ଷୟ ତୃତୀୟାରେ ପ୍ରଥମ ଚାପ ଆଜି ତୁମେ ଦେଖିଲ, କେମିତି ତୁମକୁ ଲାଗିଲା, କିଛି କହିବେ ଆମ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଆଜି, ବହୁତ ଦିନ ପରେ ଆଜି ଜଗନ୍ନାଥ ଧାମରେ ଆଜି ପହଞ୍ଚିଲି, ବହୁତ ଖୁସି, ବହୁତ ଆନନ୍ଦିତ।
ମାନେ କେବେ ଆସିନ କି?
ଆସିଥିଲି ମାସେ ପୂର୍ବରୁ, ମାସେ ହେଲା ଆସିନି। ଡେଲି ବାହାରୁଛି, ଆସିବି ଆସିବି, ସମୟ।
କିନ୍ତୁ ଆଜି ଡୋରି ଲାଗିଲା।
ଲାଗିଲା। ଜୟ ଜଗନ୍ନାଥ।
କୋଟି ବ୍ରହ୍ମାଣ୍ଡର ତୁମେ ଅଧୀଶ୍ୱର, ତୁମ ଅଧୀନରେ।
ସାରା ସଂସାର।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତ ଆପଣମାନେ ଦେଖିଲେ, ଆଜି ଯେହେତୁ ଅକ୍ଷୟ ତୃତୀୟା ଫାଷ୍ଟ ଆରମ୍ଭ, କିନ୍ତୁ ଦିନବେଳା ବ୍ୟାଡ୍ ଲକ୍, ଆମେ ଆସିପାରିଲୁନି, ଡ୍ୟୁଟିରେ ବ୍ୟସ୍ତ ଥିଲୁ। ରାତିରେ ଯାହା ହଉ ଆସିଲୁ, ପ୍ରଭୁଙ୍କର ରତ୍ନ ମାନେ ଆମର ଚାପ ଦେଖିଲୁ, ପତିତପାବନ ଦର୍ଶନ କଲୁ। ଆଉ ସାଙ୍ଗରେ ଆସିଥିଲେ ଆମର ଅଜିତ ଭାଇ। ଆଉ ଏବେ ଆସି ଆମେ ପହଞ୍ଚିଗଲୁ ମଟର ସୁପ୍ ଖାଇବା ପାଇଁ, କାରଣ ବର୍ତ୍ତମାନ ପାଇଁ ସମୟ ଆସି ହେଲାଣି, ବିଶ୍ୱାସ କରିବେନି, ରାତି 1:30। 1:30ରେ ବି ଏଠି ମଟର ସୁପ୍ ପୁରୀରେ ମିଳିଗଲା। ତ ବର୍ତ୍ତମାନ ପାଇଁ ଆମେ ଖାଇକି ଏଠୁ ବାହାରିବୁ ରୁମ୍କୁ, କାରଣ କାଲି ସକାଳେ ଡ୍ୟୁଟି ଅଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଆପଣମାନଙ୍କର ମତାମତ ଜଣାଇବେ। ରହିଲେ, ଜୟ ଜଗନ୍ନାଥ।